ସାଦର ପ୍ରଣାମ। ହସ କଥା, ହସ ବଟିକା, ହସର ପେଡ଼ି, ଶିକ୍ଷାପ୍ରଦ ମନୋରଞ୍ଜନ ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଯିବା ପ୍ରଥମ ହସ କଥାକୁ। ଗୁରୁ ଓ ଶିଷ୍ୟ ମଧ୍ୟରେ ଆଲୋଚନା। ଗୁରୁ କହୁଛନ୍ତି, ରେ ସୁମନ, ପରୀକ୍ଷାରେ ଏତେ କପି କରୁଛୁ କ'ଣ ପାଇଁ? ସେଇଠୁ ଶିଷ୍ୟ ଜଣକ କହିଲା, ସାର୍, ମୁଁ କେବଳ ଆପଣଙ୍କ ପରାମର୍ଶ ଗ୍ରହଣ କରିଅଛି। ସେଇଠୁ ଗୁରୁ ଆଶ୍ଚର୍ଯ୍ୟ ହୋଇ ଶିଷ୍ୟକୁ ପଚାରିଲେ, ମୋର କେଉଁ ପରାମର୍ଶ ଗ୍ରହଣ କରିଅଛୁ କିରେ, ମୁଁ ଟିକେ ଶୁଣେ। ପରୀକ୍ଷାରେ କପି କରିବା ପାଇଁ ମୋର କେଉଁ ପରାମର୍ଶ ତୁ ମାନୁଅଛୁ? ସେଇଠୁ ଶିଷ୍ୟ ଜଣକ କହିଲା, ସାର୍, ଆପଣ ପରା କହିଛନ୍ତି ଚୋରି ବିଦ୍ୟା ନେଇ ଥୋଇ ଜାଣିଲେ ଭଲ। କେବଳ ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଆଉ ନିବେଦନ କରିବି, ଯଦି ମନ ପସନ୍ଦ ରୁହେ ଲାଇକ୍ଟିଏ ନିଶ୍ଚିତ କରିବେ। ପରବର୍ତ୍ତୀ ହସ କଥା, ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ଆରେ ପିକନିକ୍ ଗଲାବେଳେ ରାସ୍ତାରେ ତୋର ଏତେ ବାନ୍ତି ହେଉଛି କାହିଁକି? ଛାତ୍ର କହିଲା, ସାର୍, ମୁଁ ଜାଣିଶୁଣି ବାନ୍ତି କରୁଛି। ଶିକ୍ଷକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆରେ ଜାଣିଶୁଣି କାହିଁକି ବାନ୍ତି କରୁଛୁ? ସେଇଠୁ ଛାତ୍ରଟି କହିଲା, ସାର୍, ମୁଁ ଘରେ ଖାଇଥିବା ମାଗଣା ଖାଦ୍ୟକୁ ବାହାର କରିଦେଇ ଭୋଜିରେ ପଇସା ଦିଆ ଖାଦ୍ୟ ଖାଇବାକୁ ଚାହୁଁଛି, ଏଣୁ ମୁଁ ଜାଣିଶୁଣି ବାନ୍ତି କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଯଦି ମନ ପସନ୍ଦର ହୁଏ ଲାଇକ୍ଟିଏ ନିଶ୍ଚିତ କରିବେ। ବିଭିନ୍ନ ସମୟରେ ଶିକ୍ଷାକୁ ଆଧାର କରି ବିଭିନ୍ନ ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ସେୟାର କରାଯାଉଛି। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ହସ କଥା, ଡାକ୍ତର ଆଉ ରୋଗୀ ମଧ୍ୟରେ ଆଲୋଚନା। ଡାକ୍ତର କହୁଛନ୍ତି, ତୁମ ଗୋଡ଼ ଭାଙ୍ଗିଲା କେମିତି? ସେଠୁ ରୋଗୀ କହୁଛି, ଆଜ୍ଞା, ଆକାଶରୁ ଖସି ପଡ଼ିଲି, ତାପରେ ଗୋଡ଼ ଭାଙ୍ଗିଗଲା। ଡାକ୍ତର କହିଲେ, କି ଆଶ୍ଚର୍ଯ୍ୟ, ଆକାଶରୁ କେମିତି ଖସି ପଡ଼ିଲ ତୁମେ? ସେଇଠୁ ରୋଗୀ ଜଣକ କହିଲା, ଆଜ୍ଞା, ମୁଁ ଶୁଣିଥିଲି ଆକାଶ ଛତା ଧରି ଡେଇଁଲେ ମଣିଷର କିଛି କ୍ଷତି ହୋଇନଥାଏ। ମୁଁ ଗୋଟିଏ ଗଛରେ ଚଢ଼ି ଛତା ଧରି ଡେଇଁ ପଡ଼ିଲି, ଆଉ ତାପରେ ତ ମୋର ଏଇ ଅବସ୍ଥା। ଡାକ୍ତର ସେଇଠୁ ପଚାରିଲେ, ଆକାଶ ଛତା ତୁମେ ପାଇଲ କେଉଁଠୁ? ସେଇଠୁ ରୋଗୀ ଜଣକ କହିଲା, ସାର୍, ମୁଁ ଭାବିଲି ଘରେ ଥିବା ଛତା ଧରି ଆକାଶକୁ ଗଲେ ସେଇଟା ଆକାଶ ଛତା ହେଇଯାଏ, ତାପରେ ତ ମୋର ଏଇ ଅବସ୍ଥା। ଆଉ ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା କନ୍ୟା ପିତା ଓ ବରପାତ୍ର ମଧ୍ୟରେ ଆଲୋଚନା। କନ୍ୟା ପିତା କହୁଛନ୍ତି, ଆରେ ପୁଅ, ତୁମର କେମିତିକା ଝିଅ ପସନ୍ଦ ଟିକେ କହିଲ? ସେଇଠୁ ବରପାତ୍ର କହୁଛି, ଆଜ୍ଞା, ସକାଳୁ ସଅଳ ଉଠୁଥିବ, ଘରର ସବୁ କାମ କରୁଥିବ, ଗୁରୁଜନଙ୍କୁ ମାନୁଥିବ, ଯାହା ଦେଲେ ପିନ୍ଧୁଥିବ ଆଉ ଖାଉଥିବ, ଆପତ୍ତି କରୁନଥିବ, ଏମିତି ଲକ୍ଷଣ ଥିବା ଝିଅ ଆପଣଙ୍କ ଘରେ କ'ଣ ଅଛନ୍ତି? ସେଇଠୁ କନ୍ୟା ପିତା କହିଲେ, ହଁ ଅଛନ୍ତି, ତୁମେ ଯେଉଁ ଲକ୍ଷଣ ସବୁ କହିଲ ସେମିତିକା ଝିଅ ଆମ ଘରେ ଅଛନ୍ତି। ସେଇଠୁ ବରପାତ୍ର ଖୁସି ହେଇ କହିଲା, ମୁଁ ତାକୁ ହିଁ ବିବାହ କରିବି। ସେଇଠୁ କନ୍ୟା ପିତା କହିଲେ, ଏ ଲକ୍ଷଣ ସବୁ ଆମ ଘର ଚାକରାଣୀର ଅଛି। ପୁଣି ଥରେ କହି ରଖୁଛି, କେବଳ ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଆଶା କରୁଛି ମନ ପସନ୍ଦର ହେଇଥିବ। ଆଉ ନିବେଦନ କରିବି ଲାଇକ୍ଟି ନିଶ୍ଚିତ କରିବେ। ଯିବା ପରବର୍ତ୍ତୀ ହସ କଥାକୁ। ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ରଘୁ, ତୁମ ଘରେ କିଏ କିଏ ରହନ୍ତି? ସେଠୁ ରଘୁ କହିଲା, ସାର୍, ଆମ ଘରେ ମୋ ବାପା, ମା, ମୋ ବଡ଼ ଭାଇ, ବଡ଼ ଭଉଣୀ ଆଉ ଜଣେ ଅଜା ରହନ୍ତି। ସେଠୁ ଶିକ୍ଷକ କହିଲେ, ତୁ ଆଜି ସ୍କୁଲ ଆସିଲା ବେଳେ ସମସ୍ତଙ୍କୁ ମୁଣ୍ଡିଆ ମାରିଛୁ ନା? ସେଠୁ ରଘୁ କହିଲା, ସାର୍, ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରିଛି, କେବଳ ଅଜାକୁ ମୁଣ୍ଡିଆ ମାରିନାହିଁ। ସେଠୁ ଶିକ୍ଷକ ପଚାରିଲେ, କାହିଁକି ଅଜାକୁ ମୁଣ୍ଡିଆ ମାରିଲୁ ନାହିଁ? ରଘୁ କହିଲା, ସାର୍, ସେ ମୋ ବାପା ମାଆଙ୍କର ବାପା ନୁହନ୍ତି, ସେ ଅଜା ମୋ ମାଆଙ୍କ ବାପା ନୁହନ୍ତି। ସେଠୁ ଶିକ୍ଷକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଅଜା ବୋଲି କହୁଛୁ, ସେ ପୁଣି ତୋ ମାଆଙ୍କ ବାପା ନୁହନ୍ତି, ତେବେ ସେ କିଏ? ସେଠୁ ରଘୁ କହିଲା, ସାର୍, ଆପଣ ପରା କହିଛନ୍ତି ଅଜା ମାନେ ହେଉଛି ଛେଳି, ଆଉ ସେ ମୋ ମାଆଙ୍କ ବାପା କେମିତି ହେବେ? ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ହସ କଥାଟି ହେଲା ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ଆଚ୍ଛା କହିଲୁ ବର୍ଷା କେମିତି ହୁଏ? ଛାତ୍ର କହିଲା, ସାର୍ ମୁଁ ତ କେବେ ଦେଖିନାହିଁ ବର୍ଷା କେମିତି ହୁଏ। ସେଠୁ ଶିକ୍ଷକ କହିଲେ, କି ଆଶ୍ଚର୍ଯ୍ୟ, ତୁ ବର୍ଷା କେବେ ଦେଖିନାହିଁ? ସେଇଠୁ ଛାତ୍ର ଜଣକ କହିଲା, ସାର୍ ବର୍ଷା ହେଉଥିବା ସମୟରେ ଆକାଶକୁ ଦେଖି ହୁଏ ନାହିଁ, ମୁଁ ଜାଣିବି କେମିତି ବର୍ଷା କେମିତି ହୁଏ? ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରୁଛି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଆପଣଙ୍କର ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ପରବର୍ତ୍ତୀ ହସ କଥା, ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ବୁଝିଲ ପିଲେ, ପଢ଼ିଲେ ପାଠ ଦିଶିବ ବାଟ। ସେଇଠୁ ଛାତ୍ର ଜଣକ କହିଲା, ସାର୍ ନ ପଢ଼ିଲେ ବି ବାଟ ଦେଖାଯାଏ। ସେଠୁ ଶିକ୍ଷକ ପଚାରିଲେ, କେମିତି ଜାଣିଲୁ ନ ପଢ଼ିଲେ ବି ବାଟ ଦେଖାଯାଏ ବୋଲି? ସେଇଠୁ ଛାତ୍ର ଜଣକ କହିଲା, ସାର୍ ମୁଁ ଯେଉଁଦିନ ମୋ ଜୀବନରେ ପ୍ରଥମ ଥର ବିଦ୍ୟାଳୟକୁ ଆସିଲି ସେଦିନ ବି ବାଟ ଦିଶୁଥିଲା, ଆଜି ବି ତ ବାଟ ଦିଶୁଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ଟି ନିଶ୍ଚିତ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।